ବଜାରରୁ 2000 ଟଙ୍କିଆ ନୋଟ୍ ବନ୍ଦ କରିବା ନେଇ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା ହୋଇଛି। ବଜାରରୁ ଧୀରେ ଧୀରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯିବ। ତେବେ ଏବେ ବଜାରରେ ଉପଲବ୍ଧ 2000 ଟଙ୍କିଆ ନୋଟ୍ ବୈଧ ରହିବ। ଏହା ପୂର୍ବ ଭଳି କାରବାର ବ୍ୟବହାର ହୋଇପାରିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଲୋକମାନେ ଆସନ୍ତା ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ଏହି 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏହି ନୋଟ୍ ବଦଳାଇବାକୁ ବ୍ୟାଙ୍କ ଶାଖା ଓ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ଶାଖାଗୁଡ଼ିକରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଏଣୁ ଲୋକମାନେ ବ୍ୟସ୍ତ ନ ହୋଇ ସୁବିଧା ଅନୁସାରେ ଏହି ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍ ବଦଳାଇ 500 କିମ୍ବା ଅନ୍ୟ ନୋଟ୍ ନେଇପାରିବେ। ଗୋଟିଏ ଥରରେ 20,000 ଟଙ୍କିଆ ମୂଲ୍ୟର 2000 ଟଙ୍କିଆ ନୋଟ୍ ବଦଳାଇ ହେବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କେନ୍ଦ୍ର ସରକାର ନଭେମ୍ବର 8, 2016ରେ ବିମୁଦ୍ରାକରଣ ଘୋଷଣା କରି 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିଦେଇଥିଲେ ଓ ନୂଆ 2000 ଟଙ୍କିଆ ନୋଟ୍ ଓ 500 ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲେ। ସେତେବେଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି 2000 ଟଙ୍କିଆ ନୋଟ୍ ବଜାରକୁ ଛଡ଼ାଯାଇଥିଲା। କିନ୍ତୁ ଏବେ ବଜାରରେ ଅନ୍ୟ ନୋଟ୍ ଯଥେଷ୍ଟ ପରିମାଣରେ ଥିବାରୁ ଏହାର ଆବଶ୍ୟକତା ଶେଷ ହୋଇଯାଇଛି। ଏଣୁ ଗତ 2018-19 ଆର୍ଥିକ ବର୍ଷରୁ ହିଁ ଏହି ନୋଟ୍ର ମୁଦ୍ରଣ ବନ୍ଦ ହୋଇଯାଇଛି ବୋଲି ରିଜର୍ଭ ବ୍ୟାଙ୍କ ପ୍ରକାଶ କରିଛି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି, ଆଉ ମାର୍କେଟରେ ଚାଲିବ ନାହିଁ 2000 ଟଙ୍କିଆ ନୋଟ୍। ତେବେ ଯଦି ଆପଣଙ୍କ ପାଖରେ ଏହି 2000 ଟଙ୍କିଆ ନୋଟ୍ ରହିଛି, ତେବେ ଆପଣ ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ଆପଣଙ୍କର ନିକଟସ୍ଥ କୌଣସି ବି ବ୍ୟାଙ୍କ ଶାଖାକୁ ଯାଇ ଏହି ନୋଟ୍କୁ ବଦଳାଇ ଅନ୍ୟ କୌଣସି ନୋଟ୍ ତା ବଦଳରେ ନେଇପାରିବେ। ତେବେ ସରକାରଙ୍କ ଏହି ନିୟମକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ଭିଡ଼ିଓ ସହିତ। ନମସ୍କାର।